ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ୍ ସରିଲା ପରେ ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦି ପ୍ରକାରର ସ୍ଥିତି ହୁଏ। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ ସେତେବେଳେ କେଉଁ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ୍, ଆରେଷ୍ଟେଡ୍ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ, ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେଇ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇସବୁ ପ୍ରକାରର ଘଟଣା ନ ହଉ କଲେଜେସ୍ ଭିତରେ।
Boarding completed. Nurture. Discover. Fly with pride. TS.
Gurukul, the ultimate home for your child.